ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ବଡ଼ଖିରି ଗ୍ରାମରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କଟକ ଡିଭିଜନର ଏକ 5 ଜଣିଆ ଟିମ୍ ଚଢ଼ାଉ କରି 2 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। କଟକ ଜିଲ୍ଲା ଗ୍ରାମ୍ୟ ଶ୍ରମ ନିରୀକ୍ଷକ ସୁଶ୍ରୀ ସଙ୍ଗୀତା ସ୍ୱାଇଁ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଗତି ମହାନ୍ତିଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ନିଶ୍ଚିନ୍ତକୋଇଲି ପୋଲିସ ସହାୟତାରେ ଏହି ଚଢ଼ାଉ କରିଥିଲେ। ସୂଚନା ଅନୁସାରେ, ବଡ଼ଖିରି ଅଞ୍ଚଳର ସୌଭାଗ୍ୟ ରଞ୍ଜନ ସ୍ୱାଇଁ ନାମକ ବ୍ୟକ୍ତି କେନ୍ଦୁଝର ଅଞ୍ଚଳର ଏହି ଦୁଇ ନାବାଳକଙ୍କୁ ଆଣି ଏକ ନିଜ ଫାର୍ମରେ ପନିପରିବା ଚାଷ ଓ ମାଛ କାର୍ଯ୍ୟରେ ନିୟୋଜିତ କରିଥିଲେ। ସେମାନଙ୍କୁ ମାସିକ 5000 ଟଙ୍କା ପାରିଶ୍ରମିକ ବାବଦରେ ଦେବାକୁ କହି ନିଜ ଫାର୍ମରେ କାମ କରାଉଥିଲେ। ଫାର୍ମର ମାଲିକ ଉପରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଶ୍ରମ ନିରୀକ୍ଷକ ସୂଚନା ଦେଇଛନ୍ତି।
ମୋ ନାଁ ସୁଶ୍ରୀ ସଙ୍ଗୀତା ସ୍ୱାଇଁ, Labour Inspector, Divisional Labour Commissioner Office, Cuttack. ଦେଖନ୍ତୁ, ଆମକୁ ଗୋଟେ ଟେଲିଫୋନିକ କମ୍ପ୍ଲେନ୍ ଆସିଥିଲା ଯେ ଗୋଟେ ଫାର୍ମରେ ଦୁଇଟା ଶିଶୁ ଶ୍ରମିକ ନିଯୁକ୍ତ ଅଛନ୍ତି ଏବଂ ସେମାନେ ବିଗତ ଗୋଟେ ମାସ ହେଲା ଆସିକି ଏଠି କାମ କରୁଛନ୍ତି। ସୌଭାଗ୍ୟ ରଞ୍ଜନ ସ୍ୱାଇଁ ତାଙ୍କର ମାଲିକ। ତ ଏଠି ପିଲାମାନେ ଆସିକି ପୋଖରୀରେ ଦାନା ପକେଇବା ସହିତ ବିଭିନ୍ନ ପ୍ରକାର ପନିପରିବା ଚାଷରେ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ଏଇ ପିଲା ଗୁଡ଼ିକ କେଉଁଝରରୁ ଆସିଛନ୍ତି। ଗୋଟେ ତାଙ୍କର ଗାଁ ଗୋଟେ ମୁଣ୍ଡା, ବାବୁଲି ମୁଣ୍ଡା ଗୋଟେ ପିଲା ଆଉ ଗୋଟେ ନିର୍ମଳ ପ୍ରଧାନ। ଏମାନେ ତାଙ୍କର ବୟସରୁ ଯାହା ଜଣାପଡୁଛି 15 ବର୍ଷ ଜଣଙ୍କୁ, ଜଣଙ୍କୁ 12 ବର୍ଷ। ତ ଏମାନେ ଏଠି ତାଙ୍କୁ ମାସିକ 5000 ଟଙ୍କା ଦେବ ବୋଲି କହିଥିଲା ଏବଂ ତା ସହିତ ତାଙ୍କୁ ଖାଇବା ପିଇବା ରହିବା ସବୁ ସୁବିଧା ଦଉଥିଲା। ବଟ୍ ଯାହା ବି ହଉ, ଏମାନେ ମାଇନର ଅଛନ୍ତି, ବିଲୋ 18 ଇୟର୍ସ ଅଛନ୍ତି, ତେଣୁ ଏମାନେ ଚାଇଲ୍ଡ ଲେବର। ଆମେ ବଡ଼ଖିରି ଗାଁ ଯୋଉ ଅଛି ଏ ପାଖରେ ସୌଭାଗ୍ୟ ରଞ୍ଜନ ସ୍ୱାଇଁ ଯୋଉ ଅଛନ୍ତି ତାଙ୍କର ମାଲିକ। ତ ସେ ଗୋଟେ କୁଞ୍ଜ ବିହାରୀ ଠାକୁର ତାଙ୍କର ଯୋଉ ଅଛନ୍ତି, ଗାଁର ଜମି ଯୋଉଟା ସେଟା ଲିଜରେ ନେଇଥିଲେ ସେମାନେ। ଲିଜରେ ନେଇକି ଆଜ୍ଞା ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର Child and Adolescent Labour Act ଅନୁସାରେ ଆମେ ତାଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ଅଛି ସେ ଅନୁସାରେ ତାଙ୍କ ପ୍ରତି ନିଆଯିବ। ପିଲାକୁ ବର୍ତ୍ତମାନ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବ। ସେ ଆଜି ନେଇ ଚାଇଲ୍ଡ ଲାଇନରେ ତାଙ୍କୁ ରଖିବେ, ତାଙ୍କର ଖାଇବା ରହିବାର ସୁବିଧା କରିବେ। କାଲି ସକାଳେ ତାଙ୍କୁ ଆମେ CWC ନେଇକି ପ୍ରଡକ୍ସନ କରିବୁ ପିଲାକୁ। ଏଇ ଦିଟା ପିଲା ଥିଲେ।
ମୋ ନାଁ ପ୍ରଗତି ମହାନ୍ତି, ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, କଟକ। ପିଲାଙ୍କୁ ରେସ୍କ୍ୟୁ କଲୁ ଆପଣଙ୍କର ଏଇ ଯେଉଁ ବଡ଼ଖିରି ଯେଉଁ ଗାଁ ଅଛି, ସେ ଗାଁରେ ଗୋଟେ ଫାର୍ମରେ ଯେଉଁଠି ପୋଖରୀରେ ମାଛମାନଙ୍କୁ ଦାନା ଦେବ ଆଉ କିଛି ବିଲବାଡ଼ି କାମ ସେମାନେ କରୁଥିଲେ। ଆଉ ଆମକୁ ଡିଷ୍ଟ୍ରିକ୍ଟ ଲେବର ଅଫିସରୁ ଇନଫର୍ମେସନ୍ ଥିଲା ଏବଂ ସେମାନେ ଚାହିଁଥିଲେ ଯେ ଆମେ ଗୋଟେ ଜଏଣ୍ଟ ରେସ୍କ୍ୟୁ ଅପରେସନ୍ କରିବୁ ବୋଲି। ସେଥିପାଇଁକି ଆମେ ଚାଇଲ୍ଡ ଲାଇନ୍ ଆଉ district labour officer, assistant labour officer ଆଉ ମୁଁ ଆମେ ମିଶିକି ଆସିଥିଲୁ ଏବଂ ଏଇଟା ଇନଫର୍ମେସନ୍ ମଧ୍ୟ ଚାଇଲ୍ଡ ୱେଲଫେୟାର କମିଟିକୁ ଦିଆଯାଇଛି। ପିଲା ରେସ୍କ୍ୟୁ ହେଲା ପରେ ଯେଉଁ ରିହାବିଲିଟେସନ୍ ପାର୍ଟଟା ବା ରିଷ୍ଟୋରେସନ୍ ପାର୍ଟ, ସେ ତା ଘରକୁ ଫେରିଯିବ କି ତାର ଥଇଥାନ କରାଯିବ, ସେଇଟା ନିଷ୍ପତ୍ତି CWC concern ଜିଲ୍ଲା, କେଉଁଝର ଜିଲ୍ଲାର CWC ଆଉ କେଉଁଝର ଜିଲ୍ଲାର DCPOଙ୍କ ସହିତ କୋଅର୍ଡିନେସନ୍ କରାଯାଇଛି। ସେମାନେ ତାର ଡିଟେଲ ଇନଫର୍ମେସନ୍ ଦେବେ। ସେଇଟା ଆପଣଙ୍କର ଲେବର ଆକ୍ଟ ଅନୁସାରେ ସେ ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ତାଙ୍କର ସେଟା କୋର୍ଟରେ କେସ୍ କରିବେ, ଲେବର କୋର୍ଟରେ। ଆମେ ତ 2 ଜଣଙ୍କୁ ପାଇଲୁ, ଅନ୍ୟ ପିଲା।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।